ସକାଳୁ ଆଜି ଉଠିକି ମୋତେ ଇଚ୍ଛା ହେଲାଣି ବରା ଖାଇବା ପାଇଁ, that two ବି ସୁଜି ବରା। ମୋତେ ଅଲଗା ବିରି ବରା ମୋତେ ବିଲକୁଲ ବି ଭଲ ଲାଗେନି, କିଣା ବରା ଗୁଡ଼ାକ ଭଲ ଲାଗେନି। ତ ମୁଁ କ'ଣ କରିବି, ସୁଜି ବରା କରିବା ପାଇଁ ମୁଁ ଦୁଇ ତିନିଟା ରେସିପି ୟୁଟ୍ୟୁବରେ ଦେଖିଦେଲି। ଏବେ ଚାଲିଲି ସୁଜି ବରା ତିଆରି କରିବି। କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। Hello guys, welcome back to my channel. ଆପଣ ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ସୁଜି ବରା କରିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସୁଜି ବରା ପାଇଁ ମୁଁ ଫାଷ୍ଟ ନେଇଛି ପିଆଜ ଆଉ ଅଦା, କିଛି କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଆଉ ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସୁଜି, ଖାଇବା ସୋଢ଼ା ଆଉ ଲୁଣ। ଚାଲନ୍ତୁ ଏବେ ତ ଏବେ ପିଆଜ ମୁଁ ସବୁ କାଟି ସାରିଲିଣି, ଅଦା ଗୁଡ଼ାକ ଗ୍ରେଟ୍ କରିଦେଲି। ତେଲ ଏବେ ଏଇଭଳିଆ ଗୋଟେ ମୁଁ ବେଲାଟେ ନେଇଛି, ତା ଭିତରେ ଚାଲନ୍ତୁ ସୁଜି କିଛି 2-3 କପ୍ ଭଳିଆ ମୁଁ ପକାଇ ଦେଉଛି। ବାସ୍, ଏତିକି ସୁଜି ପକାଉଛି। ତ ହାଫ୍ ଗିନା ଭଳିଆ ପାଣି ଦେଉଛି, ମାନେ ଯେମିତି ବେଶୀ ଅଧିକ ହେବନି କି କମ୍ ହେବନି। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିକି ବତୁରେଇ ଦେବା। ବାସ୍, ଏତିକି ମୁଁ ପାଣି ଦେଇଦେଲି। ତ ଏଠି ଲୁଣ ମୁଁ ସ୍ୱାଦ ଅନୁସାରେ, ଯେଉଁ ଯେତେ ସବୁ ଭେଜିଜ୍ ନେଇଛି ତା ଅନୁସାରେ ଆଉ ଏ ସୁଜି ଅନୁସାରେ ଏତିକି ଲୁଣ ପକାଇଦେଲି। ଏବେ ଖାଇବା ସୋଡ଼ା ଗୋଟେ ପିଞ୍ଚ ହବର ମୁଁ ପକାଇଦେଲି। ତାକୁ ଏବେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ ଏଇଠି 10 ମିନିଟ୍ ପୁରା ହେଇଗଲାଣି। ଆଉ ଦେଖନ୍ତୁ, ସୁଜି ଗୁଡ଼ାକ ପୁରା ସଫ୍ଟ ହେଇଗଲାଣି, ଆଉ ବେଶୀ ମାନେ ଓଦା ନାହିଁ କି ବେଶୀ ଶୁଖିଲା ନାହିଁ, ଠିକ୍ ମାନେ ହାତରେ ଧରିକି ବରା କଲା ଭଳିଆ ହେଇଛି। ତ ଏବେ ସବୁ ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ଯେଉଁ କଟା ପିଆଜ ନେଇଥିଲି, ପିଆଜକୁ ଆଡ଼୍ କରିଦେବା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଯେଉଁ ଅଦା ଗ୍ରେଟ୍ କରିକି ରଖିଥିଲି, ଅଦା ପକାଇକି ଏବେ ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ତେଲ ଗରମ କରିବା। ମୁଁ ଏଇଟା ଭଲସେ ମିକ୍ସ କରିଦେଉଛି। ଏଇଟାକୁ ଭଲସେ ଏବେ ମୁଁ ପୁରା ମିକ୍ସ କରିଦେଲି। ଦେଖନ୍ତୁ, ଏବେ ଯିବା ଛାଣିବା ପ୍ରସ୍ତୁତିକି। ତ ଏବେ ରୋଷେଇ ଘରକୁ ଆସିଲି, ଘରକୁ ଆସିଲୁଣି ଭାରି। ତ ତେଲ ଏଇଠି ମୁଁ କଡ଼େଇରେ ଗରମ କରିସାରିଲିଣି। ଆଉ ଏଇଟା ଯୋଉଟା କରିଥିଲି ପେଷ୍ଟଟା ସେଇଟା। ଆଉ ଏବେ ଗୋଟେ ମୁଁ ବରାଟା କରିବା ପାଇଁ ଗୋଟେ ଏଇଭଳିଆ ଗିନାଟେ ନେଇଛି। ଆଉ ଏଇ ତା ପଛ ଭାଗରେ ଜଷ୍ଟ ଟିକେ ତେଲଟା ଲଗାଉଛି, ମାନେ ବରା ମାନେ ତା ଇଏଟା ଟିକେ ଖସିବା ପାଇଁ ଏଇଟା ତେଲ ଟିକେ ଗ୍ରୀସ୍ କରିଦେଲି। ତ ଏବେ ଛୋଟ ଛୋଟ ଯେମିତି ବରା କରନ୍ତି।
ପାଣି ହାତ ହୁଅନ୍ତୁ ଟିକେ ଏମିତି।
ନାଇଁ, ଆମେ ପାଣି ହାତ ହେଇପାରିବୁନି। ତ ଏଇଟାକୁ ଏଇଭଳିଆ ପ୍ରେସ୍ କରିଦେବି। ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ବେଶ ୟୁଟ୍ୟୁବରେ ଦେଖିକି। ଏଇଟା ବାହାରିଲା ଇଜିଲି। ତେଲ ତ ଗରମ ଥିଲା, ଏଇଟା ପକେଇଦେଲି। ଏଇଭଳିଆ କରି କରି ଚାଲିବି ଆଉ ଦେଖିବା ଆଉ କେମିତି ହେଉଛି। ଆଉ ଆପଣମାନେ କିଏ କରିଛନ୍ତି ନିହାତି କହିବେ। ଏଇଟା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଦେଖିଦେଲି। ଆଉ ଗୋଟେ ଛୋଟ ଛୋଟ ମୁଁ କରୁଛି, ମୁଁ ଯେତିକି ସାଇଜ୍ର ପାରିବି। ଓକେ, ଗୋଟେ ଇଏରେ ମୁଁ ତିନିଟା ବରା ପକେଇଲି। ଏଇଟା ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖିବେ। ଏବେ ଦେଖିଦିଅନ୍ତୁ କେତେ foot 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 ହେଉଛି। ତ ଏବେ କେତେ ସମୟ ହେଲା ଏଇଟା ପଡ଼ିଛି କଡ଼େଇରେ, ଏବେ ପାଖାପାଖି ହେଇ ଆସିଲାଣି, ରେଡ୍ ରେଡ୍ ମାନେ ଗୋଲ୍ଡେନ୍ ରେଡ୍ ଟିକେ ଧରିଲାଣି। ତ ଏଇଟାକୁ ଆମେ ଏବେ ବାହାର କରିବା। ରେଡି, ଏଇ ଚଟୁଟାରେ ବାହାର କରୁଛି। ଆଉ ଯେହେତୁ ଆର ଚଟୁଟା ଆମର ବାହାରିନି, କେତେ ମୁସ୍କିଲ ଲାଗୁଛି।
ଚାପି ଚାପି ନା ବାହାର କର, ତେଲଟା ବାହାରିବ। ତେଲ ତେଲ।
ନାହିଁ, ଏମିତି ଏଥିରେ କ'ଣ ଚାପି ଚାପି କ'ଣ ବାହାରିବ? ଓକେ, ଏବେ ଗୋଟେ ଆମର ପଡ଼ିଲା। ଏବେ ଆଉ ଦିଟାକୁ ମୁଁ ବାହାର କରୁଛି।
ଆହୁରି କମ ଇଏ ପୋଡ଼ିବ, ବେଶୀ ପୋଡ଼ିଗଲା।
ନା, ଠିକ ଅଛି। For the first time beginners ମାନେ କରୁଛନ୍ତି ଏଇଟା। ମୁଁ ନିଜେ ବି ଦେଖିଛି, ଏଇଟା କିଛି ମାନେ ଅଲଗା କୋଉଠୁ ଘରେ ଏମିତି ହୁଏନି। ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି କରିଛି। ତ ଫାର୍ଷ୍ଟ ଟାଇମ୍ ୟାର ଟେଷ୍ଟ ବି କେମିତି ନିଶ୍ଚିତ କହିବ। ଏବେ ମୁଁ ସବୁତକ ଛାଣି ସାରିଲା ପରେ ହିଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରିବି। ଏବେ ମୁଁ ରଖୁଛି।
Bye bye.
ମୋ ବରା ଏତିକ ମୁଁ ଛାଣି ଦେଇଛି। ଏବେ ଜଲ୍ଦି ଗାଧେଇ ଗାଧେଇ ଆସିଲା ପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ମୁଁ ଗାଧେଇକି ଆସିଲି ଭାରି, ଏବେ ଖାଲି ବରା ଖାଇକି ପଳେଇବି, ତରକାରୀ ପାଇଁ ଅପେକ୍ଷା କରି ହେବନି।
150 ଟଙ୍କାରେ କେତେ ପିସ୍ ହବ? 30ଟା ଲେଖେ। 30ଟା।
ବରାଟା ପୁରା ଟେଷ୍ଟି ହେଇଛି। ମୁଁ ଫାଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଟ୍ରାଏ କରିବା କଥା ନିଶ୍ଚୟ କରନ୍ତୁ। ବହୁତ ଇଜି ପ୍ରୋସେସ୍। ମୋତେ ଭଲ ଲାଗିଲା। ତରକାରୀଟା ଏବେ ହେଇନି, ହେଲାକୁ ଲେଟ୍ ହେବ, ତ ମୁଁ ଖାଇକି ଅଫିସ୍ ଯିବ ହିଁ ପଳେଇବି। ବଢ଼ିଆ ଲାଗୁଛି। ମୋତେ ବିରି ବରା ଭଲ ଲାଗେନି ତ ମୁଁ ଖାଏନି, ତ ଏଇଟା ଟେଷ୍ଟି ହେଇଛି। ମାନେ ମୁଁ ଏବେ ଅଫିସ୍ ବାହାରିଲି, ଅଫିସରୁ ଆସିଲେ ପରେ କଥାବାର୍ତ୍ତା ଆମେ ହେବା। ବହୁତ ଦିନ ବେଳେ କଲରା କାଟିକି ରଖିଥିଲା ଆଉ ମୁଁ ଅଫିସ୍ ଗଲାବେଳେ କହିଥିଲା କି କଲରା ଚିପ୍ସ କରିବ, କିନ୍ତୁ ଦେଖିଲା ବେଳକୁ ଦୁଇଟା କଲରା ଯେଉଁ ଥିଲା ସେ ଆଉ କିଛି କରିନଥିଲା, କିନ୍ତୁ କାଟିକି ରଖିଦେଇଥିଲା। ତ ମୁଁ ଆସିକି ଦେଖିଲି କଲରା କଟା ହେଇକି ଥୁଆ ହେଇଥିଲା। ତ କଲରା ମୋ ଗୋଟେ ଦୁଇଟା ଆଳୁ କାଟିଦେଲି, କିଛି କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ରାଶି କିଛି ଦେଇକି ଭଲସେ ତାକୁ ଗୋଳେଇ ଦେଲି। ତାର ଗୋଳେଇକି ଫିଙ୍ଗର ଚିପ୍ସ କରିବା ପାଇଁ ମାନେ କେମିତି ହେବ ସେଇଟା କରିଲି ଟିକେ ଆଜି। ଆଉ ସେଥିରେ ବିନା କଲର୍ ହିଁ ଆଡ଼୍ କଲି, କାରଣ ଆମେ ଘରେ ଖାଇବୁ। ଭଲସେ ତାକୁ ଗୋଳେଇ ଦେଲି, କିଛି ଟ୍ରିକି କାମ ନୁହେଁ। ଏଭଳିଆ ଗୋଳେଇ ସାରିଲା ପରେ ତେଲ ସକାଳର କଡ଼େଇ ଥିଲା, ପକେଇକି ତାକୁ ଏମିତି ଛାଣିଦେଲୁ ଆଉ ବସିକି 2:30 ବେଳକୁ ଖାଇଲୁ। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆଉ ଭଲସେ ବି ଏଇଟା ଭିଡ଼ିଓ କରିପାରିନଥିଲି, କିନ୍ତୁ ଟେଷ୍ଟି ହେଇଥିଲା। ଫିଙ୍ଗର ଚିପ୍ସ ଏବେ ବନେଇ ଦେଇକି ଆସିଲି। 2:30 ହେଲା, ଆମେ ବସିଲୁ ସମସ୍ତେ ଖାଇବା ପାଇଁ। Welcome again guys. ଆମେ ଖାଇକି ଆସିସାରିଲୁଣୁ। ପୁଣି ଥରେ ଦୁଇଟା ପାର୍ସଲ, ସବୁବେଳେ 3ଟା 3:30 ବେଳକୁ ପାର୍ସଲ ଆସୁଛି। ଚାଲନ୍ତୁ ଆପଣଙ୍କ ସାଙ୍ଗରେ ଓପନ୍ କରିବା। ଆମେ ବି ଖୋଲିକି ଦେଖିନୁ, ଆମେ ବି ଏକାଠି ଦେଖିଦେବା। ଆଉ ପୂଜା ବି ଦେଖିନି। ଏଇଟା ମୋ ଆଡ୍ରେସଟା ଅଛି, ସେଥିପାଇଁ ଏଇଟା ଗୋଟେ ମୋ ହାତରେ ସବୁବେଳେ ଦିଏ। ଓକେ, ଚାଲନ୍ତୁ ତାକୁ ଓପନ୍ ଆଉ କରିଦେବା, କାରଣ ଏ ପାର୍ସଲ କୋଉଟା ହବ ନ ହବ, ସେଥିପାଇଁ ଟିକେ ସାଇଜରେ ଖୋଲିବାକୁ ପଡ଼େ। ନ ହବ ତ ଏଇଟା କିଛି ଏମିତି କଲରରେ। ଏଇଟା ଗୋଟେ ବୋଧେ ଗାଉନଟା କି କୁର୍ତ୍ତୀଟା କଣ ଗୋଟେ ଥିଲା, ଦେଖଉଛି। ୱାହ, କଲରଟା But it's not pure cotton.
ଗାଉନଟା। ନାଇଁ ରା।
ଓକେ, ଏଇଟା କିଛି ଏଇଭଳିଆ ଏମିତି। ଏଇଟା କୋଉ କ'ଣ ଏଇଟା ପ୍ରିଣ୍ଟଟା କୁହନ୍ତି, କ'ଣ ଲେହେରିଆ ପ୍ରିଣ୍ଟ କି କ'ଣ ଗୋଟେ ପ୍ରିଣ୍ଟ ଏଇଟାକୁ କୁହନ୍ତି। ଏଇଟା କିଛି ଏଇଭଳିଆ କଲର୍ର, ମାନେ ଖାଲି ଏଇଟା ଅଛି ଗାଉନଟା। ଆଉ ଆଚ୍ଛା, ଏଇଭଳିଆ କିଛି ଲଟକନ୍ ବି ଦେଇଛି ଦୁଇଟା। ବାସ୍, ଏପଟେ ଦୁଇଟା, ଏପଟେ ବି ଦୁଇଟା, ଏମିତି ଲଟକନ୍ ଦେଇଛି। ଏଇଟା ଏଇଭଳିଆ। ବାକି ତା ମ୍ୟାଟେରିଆଲଟା ଜମା ବି କଟନ୍ ନୁହେଁ, ସାଟନ୍ କପଡ଼ାଟା। ତ ୟାର ପ୍ରାଇସ୍ ଥିଲା କେତେ? 2499, ମାନେ 2499 ହେଇନି, 1000 ସମଥିଙ୍ଗ ଯେଉଁ ଥିଲା। ତା ଡିସକାଉଣ୍ଟରେ ହିଁ ଆଣିଛି। ଏଇଟା ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ଆଣିଥିଲି ତ ମୋ ବନାନୀ ପାଇଁ। ଦେଖିବା, let's see ଏଇଟା କୁଆଡ଼େ ଭଲ ଲାଗୁଛି କି ନାହିଁ। ଏଇଟା କାରଣ ପିଓର କଟନ୍ ନୁହେଁ, ସେ ମୋତେ ଲାଗୁନି ଏଇଟା ପିନ୍ଧିବ। ତ ଦେଖିବା, ଆଉ ତାକୁ ଦେଖେଇବି ଏଇଟା। ଆଉ ଏଇଟା ତ ଆସିଛି ଭାରି, ଶାଢ଼ୀ ତ ଫେରେଇ ଦେଇଛି। ଆଉ ଛାଡ଼ନ୍ତୁ, ଏଇଟା ମୁଁ ଜାଣିଛି କ'ଣ ଅଛି, ଏଇଟା ମୁଁ ଟିକେ ଧ୍ୟାନ ସେ ଖୋଲିବାକୁ ପଡ଼ିବ। ଦୁଇଟା ଜାଗାରେ ଯାହା ତାକୁ ଫୋନ୍ କରିକି ପଚାରିବି ସେ ରଖିବ କି ନ ରଖିବ। ତ କାହିଁ ଲାଗୁନି ଏଇଟା କଟନ୍ ତ ଜମା ବି ନୁହେଁ। ଏଇଟା ଯେଉଁ ମୁଁ କହିଥିଲି ଗୋଟେ ଶାଢ଼ୀଟେ ଆଣିଥିଲି, ତା ମେଟେରିଆଲ୍ ଭଲ ଲାଗିନଥିଲା, ଫେରି ଦେଇଥିଲି। ଗୋଟେ ବ୍ଲାଉଜ୍ ବି ଆଣିଥିଲି ତା ମ୍ୟାଚ୍ର। ତ ଆସିଲା ଭାରି, କ'ଣ କରିବି ଏଇଟା? ଆଉ ଏଇଭଳିଆ କିଛି ବ୍ଲାଉଜ୍ ଦେଖିବା, ଗୋଟେ ମ୍ୟାଚ୍ ହେଲେ ରଖିବ, ନହେଲେ ନାହିଁ। ବାସ୍, ଏତିକି ଆଜିର ଜିନିଷ। କାଲି ଫୋନ୍ କରିକି ତାକୁ ପଚାରିବି ନାନୀ କି ସେ କୋଉଟା ରଖିବ, କୋଉଟା ରଖିବନି, ଦେନ୍ ପୁଣି କଥାବାର୍ତ୍ତା ହେବା। ଆଉ